Welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B ର ନମ୍ବର 5 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 5 ପ୍ରଶ୍ନ କଣ ଦେଇଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଆମକୁ ଟୋଟାଲ ସଂଖ୍ୟା ମର୍କଟ ଦିଆ ହୋଇ ନାହିଁ। ଯେତେ ବି ଅଛି ତାର ଏକ ଅଷ୍ଟମାଂଶ ମାନେ ଏକ ବିଭକ୍ତକ 8, ଏକ ଅଷ୍ଟମାଂଶ ମାନେ 8 ଭାଗରୁ ଏକ ଭାଗର କଣ ବର୍ଗର ମର୍କଟ ସେମାନେ କ୍ରୀଡ଼ା କରୁଥିଲେ ଆଉ ଅବଶିଷ୍ଟ ଯୋଉ 12ଟି ଥିଲେ ସେମାନେ ଶୃଙ୍ଗ ଉପରେ ବସିଥିଲେ। ତ ଆମକୁ ମାଗିଛି ଅରଣ୍ୟରେ ଟୋଟାଲ କେତୋଟି ମର୍କଟ ଥିଲେ। ତ ଏଟାକୁ ଆମେ କଣ କରିବା? ଟୋଟାଲ ମର୍କଟ ପ୍ରଥମେ ନେଇଯିବା ଆମେ। ମନେକର ମର୍କଟଙ୍କ ସଂଖ୍ୟା ହେଲା n। ହେଲେ କ୍ରୀଡ଼ାରତ ମର୍କଟ ବାହାର କରିବା ବି। କ୍ରୀଡ଼ାରତ ମର୍କଟ ସମାନ କେତେ? ମାନେ ଯେଉଁ ସଂଖ୍ୟା ଥିଲେ ମର୍କଟ ମାନଙ୍କ ମଧ୍ୟରୁ ସେମାନଙ୍କର ଏକ ଅଷ୍ଟ ମାନେ n ର ଏକ ଅଷ୍ଟମାଂଶ ମାନେ n ର ଅଷ୍ଟମାଂଶ ମାନେ n ଭାଗରୁ 8 ଭାଗର କଣ କହିଛି ବର୍ଗ, ବର୍ଗ ମାନେ ବିଭକ୍ତକ 8 ର ବର୍ଗ। ଏତିକି ହେଲା ଆମର କ୍ରୀଡ଼ାରତ ମର୍କଟ ସଂଖ୍ୟା ବିଭକ୍ତକ 8 ର ବର୍ଗ। ହେଲେ ଅବଶିଷ୍ଟ କେତେ ରହିଲେ? ଅବଶିଷ୍ଟ ମର୍କଟ କେତେ ରହିଲେ? ଅବଶିଷ୍ଟ ମର୍କଟ ସଂଖ୍ୟା ହେଲା କେତେ? ଏଇଟା ବିୟୋଗ କରିଦେବ n minus n by 8 ର ହୋଲ ସ୍କୋୟାର। ଏଇଟା is equal to କେତେ? Is equal to କେତେ ହେଇଯିବ ଏଇଟା? N ଟା n minus n ର ସ୍କୋୟାର ହେଲା କଣ? N square, 8 ର ବର୍ଗ ହେଲେ କେତେ? 64। ତ ପ୍ରଶ୍ନାନୁସାରେ କଣ କହୁଛି? ଏତିକି n minus n square by 64 is equal to 12। କାହିଁକି 12 ଲେଖିଲି ନା ଏ 12ଟି ମର୍କଟ, ଅବଶିଷ୍ଟ ମର୍କଟଙ୍କ ସଂଖ୍ୟା କେତେ ଲେଖିଛି? 12ଟି। ତେଣୁ ଅବଶିଷ୍ଟ ମର୍କଟ ସଂଖ୍ୟା କେତେ ହେଲା? 12। ଇମ୍ପ୍ଲାଇଜ that କଣ ଏଇଟା n minus n square by 64, ଏଇଟା ପ୍ଲସ୍ 12 ଅଛି, ଏପଟେ ଆସିଲେ କଣ ହେବ? Minus 12 is equal to 0। Implies that ଏଟା କଣ ହେଇଯିବ? ଏଟା 64 ଅଛି, 64 into n କେତେ ହେଇଯିବ? 64n। କାହିଁକି n ଗୁଣନ ହେଲା? କାହିଁକି ଏ 1 ଅଛି, ଏଟା ବି ହର 1 ଅଛି, ତେଣୁ ଲସାଗୁ ନେଲେ କେତେ ହେଇଯିବ ଆମର? 64। ଏଟା ହେଲା କେତେ? 64n, 64n minus n square minus କଣ ଏଟା 1 ଅଛି ମାନେ ଗୁଣନ ହେବ, 12 ଚଉ ହେଲା କେତେ? 48, 12 72, 72 ଆଉ 6 ହେଲା କେତେ? 12 ଚଉ 48 ମାନେ 4 ରହିଲା, 12 72, 72 ଆଉ 4 ହେଲା କେତେ? 76, 768 is equal। ଏଇଟାକୁ ଆମେ କଣ କରିବା ବର୍ତ୍ତମାନ? ଏଇଟାକୁ ଆମେ ସମୀକରଣ ଅନୁସାରେ ସଜେଇବା। ଏଇଟା କଣ ହେଇଯିବ? ସମୀକରଣ ଅନୁସାରେ ସଜେଇଲେ ଘାତ ଅନୁସାରେ କଣ ହେବ? ମାଇନସ୍ n square ପ୍ରଥମେ ହେବ, ମାଇନସ୍ n square, ତାପରେ ଏଟା ହେଲା plus 64n minus 768 is equal to, ଏଇଟା ହରଣ ଅଛି, ଏପଟେ ଆସିଲେ କଣ ହେବ? ଗୁଣନ 64 ଗୁଣନ 0 ସମାନ 64 0 0। ଇମ୍ପ୍ଲାଇଜ ଯେ କଣ ହେବ? ଏପଟେ ଆମର ମାଇନସ୍ ରହି ନାହିଁ, ତେଣୁ ଏଟାକୁ କଣ କରିବା? ମାଇନସ୍ କଣ କରିବା ଆମେ? କମନ ନେଇଯିବା। ଏଠି କଣ ହେବ? ଏଟା n square plus 64 ଟା କଣ ହେଇଯିବ? ମାଇନସ୍ 64n minus 7 ଟା ହେଇଯିବ କଣ? Plus 7 768 is equal to 0। ଏ ମାଇନସଟା ସେପଟେ ନେଇଯିବା, ମାଇନସଟା ଯେ କରିବା ସେପଟେ ହେଲେ ହେବ କଣ ଏଟା? N square minus 64n plus 768 is equal to 0 ହେଲା। ବର୍ତ୍ତମାନ ଏଠାରେ a is equal to କେତେ ଅଛି ନା ଏଠାରେ a is equal to ହେଲା କେତେ? 1। B is equal to ହେଲା କେତେ? Minus 64। C is equal to ହେଲା କେତେ? 768। ତ ଏଠି ପକେଇବା n is equal to କଣ ହେବ? ସୂତ୍ର ପକେଇଦେବା, minus b plus minus b square minus 4 into by କଣ ହେବ? 2a। ଏଟା ହେବ ଆମର square root of minus b, b is equal to minus 64, ଏଠି ବସିବା minus 64 plus minus square root of b square, b square ମାନେ minus 64 ର whole square minus 4, a ହେଲା କେତେ? 1, c ହେଲା 768 by 2a, 2 into a, a ରେ କେତେ ଅଛି? 1 ଅଛି, ତେଣୁ ଏଟା ହେବ କେତେ? 1।
64 ର ସ୍କୋୟାର ମାନେ 64 into 64, 64 into 64, 4 ଚଉ ହେଲା 16, 1, 4 24, 25, 256, 6 ଚଉ ହେଲା 24, 6 6 24 ମାନେ 2 ରହିଲା, 6 36, 37, 38, ଏଇଟା ହେଲା 38, 6 5 4 9, 8 2 10, 3 1 4, କେତେ ହେଲା ଏଇଟା? 4096 is equal to minus minus କ'ଣ ଯିବ, ପ୍ଲସ୍ 64 ପ୍ଲସ୍ ମାଇନସ୍, ଏଇଟା ହେଲା ଆମର 64 ର ବର୍ଗ କେତେ ହେଲା? 4096, 4096 ମାଇନସ୍ ଏଇଟା ଗୁଣ ହେଇଯିବ, 4 ଅଷ୍ଟା ହେଲା 32, 4 24, 24 ଆଉ 3 ହେଇଗଲା କେତେ? 27, 4 ସତା 28, 29, 30, 3072 ବାଇ କ'ଣ ହେଇଯିବ? 2 ଇଣ୍ଟୁ 1 ହେଲା 2 1 2 ହେଇଗଲା। ଏଇଟା ହେଇଯିବ କେତେ? 64 ପ୍ଲସ୍ ମାଇନସ୍ 6ରୁ 2 ଗଲେ ହେଇଗଲା କେତେ? 4, 9ରୁ 7 ଗଲେ ହେଇଗଲା 2, ତାପରେ ହେଇଗଲା 0କୁ 0 ହେଇଗଲା, 4ରୁ 3 ଗଲେ 1, 1024 by 2 is equal to କେତେ ହେଇଯିବ? 64 ପ୍ଲସ୍ ମାଇନସ୍ 1024 ର ବର୍ଗମୂଳ କେତେ? 1024 ଆମେ ଜାଣିଛୁ 30 ର କେତେ ହୁଏ? 30 ର ସ୍କୋୟାର is equal to କେତେ ହୁଏ? 900, ମାନେ 30 ଗୁଣନ 30 ସମାନ 900। ତ 1024 ମାନେ 32 ରେ କରିଦିଅ, 32 ଗୁଣନ 32, 2 ଦୁଗୁଣେ ହେଲା 4, 2 3 ହେଲା କେତେ? 6, 3 ଦୁଗୁଣେ ହେଲା 6, 3 3 9, 4 6 6 12, ହାତରେ ହେଲା 1, 9 1 କେତେ ହେଲା? 10। କେତେ ହେଲା? 1024 ବାହାରିଲା। ଏଠି ବି 1024 ଅଛି, ମାନେ 32 ର ବର୍ଗ ହେଲା 1024, ମାନେ 1024 ବର୍ଗମୂଳ ହେଇଯିବ କେତେ? 32 ବାଇ 2। ଏଟାକୁ ଏ ସାଇଡ୍ ମୁଁ ଲିଭାଇ ଅଛି, ଏ ସାଇଡ୍ ଟିକେ ଆମେ ଲିଭିବା। ହେଇଗଲା କେତେ? 64, ମାନେ implies that n is equal to କ'ଣ ହେବ? 64 plus 32 by 2 ବା n is equal to କ'ଣ ହେବ? 64 minus 32 by 2 implies that n is equal to କ'ଣ ହେବ ଏଟା? 4 2 ହେଲା 6, 6 3 ହେଲା 9 by 2 by n is equal to 4 ରୁ 2 ଗଲେ 2, 6 ରୁ 3 ଗଲେ ହେଲା କେତେ? 6 ରୁ 3 ଗଲେ ହେଲା, ଏଟାକୁ ବର୍ତ୍ତମାନ ଆମେ କାଟିବା। ତ n is equal to କେତେ ହେବ ଏଟା? 2ରେ କାଟିଲେ 2 ଚଉ 8, ଏ ରହିଲା 16 ହେଲା, 2 ଅଷ୍ଟା 16। ତ ଏଇଟା କାଟିଲେ କେତେ ହେବ? 2 1 2, ଏଇଟା ରହିଲା କେତେ ହେଲା? 1 ଆସିଲା, 12 ହେଲା, 212, କେତେ ହେଲା? 16। ତ n is equal to କେତେ ହେଲା? 48 ବା n is equal to 16। ତ ମର୍କଟଙ୍କ ସଂଖ୍ୟା କେତେ? ଅତଏବ ମର୍କଟଙ୍କ ସଂଖ୍ୟା 48 ବା 16। ଏଇଟା ହିଁ ଆମର ଆନ୍ସର।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।